ଗତ କ୍ଲାସରେ ଆମେମାନେ ଏଇ ଅନୁଶୀଳନୀ 2Bର 6 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିଥିଲେ ଏବଂ ସମାଧାନ କରିଥିଲେ। ଆଜି ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ଆମେ ସମାଧାନ କରିବା। ଚାଲନ୍ତୁ ଏବେ ଆମେ ପଢ଼ିବା। ପରବର୍ତ୍ତୀ ପ୍ରଶ୍ନ ସେ କହିଛି 7 ନମ୍ବର ପ୍ରଶ୍ନ। ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ ସେ କହିଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଉଛି 5x centimetre ଓ 3x minus 1 centimetre. କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। ବାହୁଦ୍ୱୟର ଦୈର୍ଘ୍ୟ କେତେ? ତାମାନେ ବାହୁଦ୍ୱୟର ଦୈର୍ଘ୍ୟ ସେ ଦେଇଦେଇଛି, ବହୁତ ସହଜ କଥା ସେ ଦେଇଦେଇଛି। 5x ଗୋଟେ ଆଉ ଗୋଟେ ହେଉଛି 3x minus 1 centimetre. କ୍ଷେତ୍ରଫଳ ମଧ୍ୟ ଦେଇଦେଇଛି। ଆମେ ଖାଲି ସମ୍ପର୍କକୁ ନେଇକି ଦ୍ୱିଘାତୀ ସମୀକରଣ ତିଆରି କରିବା, ତାପରେ ତାକୁ ସମାଧାନ କରିକି 5x x ର ମୂଲ୍ୟ ବାହାର କରିବା। 5x ଯୋଉଟା ହବ ଗୋଟିଏ ବାହୁର ଦୈର୍ଘ୍ୟ, 3x minus ଯୋଉଟା ହବ ସେଟା ହେଉଛି ଅନ୍ୟ ବାହୁର ଦୈର୍ଘ୍ୟ। ତେଣୁ ଆମେ ଯୋଉଟା ଦେଇଛି ସେଇଟାକୁ ଆମେ ନେବା। ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ ନା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ସମକୋଣ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ଏଇଟା କରିବାରେ କିଛି ଅସୁବିଧା ହେବନି। ତେଣୁ 5 ନମ୍ବର ପ୍ରଶ୍ନଟି ଆମେ ଆଲୋଚନା କରିବା, ସରି, 7 ନମ୍ବର ପ୍ରଶ୍ନ। ଆମେ ସେଟାକୁ ଲେଖିଦେବା, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। 7 ନମ୍ବର ସେ ଦେଇଛି ଯୋଉଟା ଆମେ ଲେଖିଦେବା, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ବାହୁ ସରି ଟିକେ ଏପଟ ସେପଟ ହେଇଯାଉଛି ଲେଖା, ବାହୁ ଦ୍ୱୟର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ କହିଛି, ଯୋଉଟା କହିଛି ଆମେ ସେଇ ଦୈର୍ଘ୍ୟଟାକୁ ଲେଖିଦେବା। ଦୈର୍ଘ୍ୟ ସମାନ କେତେ ନା ଗୋଟେ କହିଛି 5x centimetre, 5x centimetre, ଆଉ ଗୋଟେ କେତେ କହିଛି କେତେ ଓ ଆଉ ଗୋଟେ କେତେ କହିଛି ନା 3x minus 1, 3x minus 1 centimetre. ଦୁଇଟା ବାହୁର ଦୈର୍ଘ୍ୟ ଦେଇଦେଇଛି। ପୁଣି ପୁନଶ୍ଚ ସେ କ'ଣ କହିଛି ନା କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳ ଫ ଲେଖିଦଉଛି, କ୍ଷେତ୍ରଫଳ ସମାନ କେତେ ନା କ୍ଷେତ୍ରଫଳ ହେଉଛି 60 ବର୍ଗ ସେଣ୍ଟିମିଟର, 60 ବର୍ଗ ସେଣ୍ଟିମିଟର। ଆମେ କ'ଣ କରିବା, ଯୋଉଟା ଦେଇଛି ତାକୁ ନେଇକି ଆମେ ଦ୍ୱିଘାତୀ ସମୀକରଣ ତିଆରି କରିବା। ତେଣୁ ଆମେ ଜାଣିଛନ୍ତି କ୍ଷେତ୍ରଫଳର ସୂତ୍ର କ'ଣ ନା କ୍ଷେତ୍ରଫଳର ସୂତ୍ର ହେଉଛି ହାଫ ଗୁଣନ ବାହୁଦ୍ୱୟର ଗୁଣଫଳ। ତେଣୁ ହାଫ ଗୁଣନ ବାହୁ ଦୁଇଟା କିଏ ହେଲା 5x ଆଉ 3x minus 1। ତେଣୁ ହାଫ ଗୁଣନ 3x ଗୁଣନ 3, ସରି ହାଫ ଗୁଣନ 5x, ସେଟା ଗୋଟିଏ ବାହୁ ଦେଇଛି 5x, 3 ନୁହେଁ। ତେଣୁ ହାଫ ଗୁଣନ 5x into 3x minus 1 ସମାନ କେତେ ହେବ? ସମାନ ହେଉଛି 60। ତାକୁ ଆମେ ଯଦି ୟାକୁ ଗୁଣି ଦେବା ତାହେଲେ କେତେ ହେବ? 5x ଟାକୁ ଆମେ ଗୁଣି ଦେବା, ଏ ଦୁଇଟା ଯୋଉ ହରଣ ହେଇଛି ସେପଟକୁ ଆସିଲେ ଗୁଣନ ହେଇଯିବ। ତେଣୁ 5x ସହିତ 3x ଗୁଣିଲେ କେତେ ହେବ? 5 3 15 x ର ସ୍କୋୟାର। 5x ସହିତ 1 ଗୁଣିଲେ ମାଇନସ୍ 1 ଗୁଣିଲେ ମାଇନସ୍ 5x। ତାପରେ ଏଠି ଦୁଇ ଯୋଉ ହରଣ ହେଇଛି ସେପଟକୁ ନେଇଯିବା, ଆମେ ଗୁଣନ କରିଦେବା। 60 ଦୁଣେ କେତେ ହେବ? 120। ତାପରେ ଆମେ ତାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେଇକି କମନ ଆଣିକି ଛୋଟିଆ କରିଦେବା, ସୁବିଧା ହେବ ଆମ ପାଇଁ। ତେଣୁ କ'ଣ ହେବ ନା 15 x ର ସ୍କୋୟାର ମାଇନସ୍ 5x minus 120 equals to 0। ଯଦି ଆମେ 5 ଯଦି କମନ୍ ନେଇ ଆସନ୍ତି, ସବୁଥିରେ ଯଦି 5 କମନ୍ ନେଇ ଆସନ୍ତି, ଏଇଟା କେତେ ହେବ? ଏଇଟା ହେବ 3x ର ସ୍କୋୟାର, ଏଇଟା ହେବ ମାଇନସ୍ x, ଏଇଟା ହେବ 5 କମନ୍ ନେଇ ଆସିଲେ 24 ପଞ୍ଚ 120 24 ହେବ, ମାଇନସ୍ 24 ହେଇଯିବ। ତେଣୁ ଆମର ଏଠି ସମୀକରଣ 5 ଯଦି କମନ୍ ନେଇ ଆସିବା, ସବୁଥିରେ 5 କମନ୍ ଆଣିକି କ'ଣ କରିବା? ଡାହାଣ ପଟକୁ ଆଣିକି ତାକୁ ହରିଦେବା, 0 ହେଇଯିବ। ତେଣୁ ଆଉ ଗୋଟେ ଧାଡ଼ି ଆମେ କରିବା। ତେଣୁ ଆଉ ଗୋଟେ ଧାଡ଼ି ଆମେ ଯଦି କରିବା ତାହେଲେ କେତେ ହେବ? 5 ଯଦି କମନ୍ ନେଇ ଆସିବା, ଏଟା କେତେ ହେବ? 3x minus x minus 24 equals to କେତେ ନା ଇକ୍ୱାଲ୍ସ ଟୁ ହେଉଛି 0। ଏଇ ଯେଉଁ 5ଟା ଅଛି ଆମେ ତାକୁ ଡାହାଣ ପଟକୁ ନେଇ କରିଦେଲେ କେତେ ହେବ? ତ 0 ହେଇଯିବ। ତେଣୁ ହେଇଗଲା 3x minus 4 minus 24 equals to 0। ଏଠି ଆମେ ଆକୁ 3x minus x ହେବା କଥା, ଆମେ ଆକୁ 4 ଲେଖିଦେଲେ। 3x minus x, 3x minus x minus 24 equal to 0। ଆକୁ ଆମେ ଯଦି ସମାଧାନ କରିବା ତାହେଲେ ଗୋଟେ କାମ କରିବା, ଆମେ ଦ୍ୱିଘାତୀ ସୂତ୍ର ପକେଇ ମଧ୍ୟ ଆମେ ଆକୁ ସମାଧାନ କରିପାରିବା, ତା ସହିତ ମଧ୍ୟମା ପକେଇ ମଧ୍ୟ ଆମେ ସମାଧାନ କରିପାରିବା। ଏଠି ମିଶାଇଲେ ହେବ ମାଇନସ୍ ଏକ୍ସ, ଗୁଣିଲେ ହେବ ମାଇନସ୍ 24 ଗୁଣନ 3x, 24 72, ମାଇନସ୍ 72। ଏଇଠି ଟିକେ ଏଠି କମନ କଲେ ଏଠି 3x ର ସ୍କୋୟାର ହେବ, 3x ର ସ୍କୋୟାର ହେବ। ହଁ, ଏଠି ମିଶାଇଲେ ହେବ ମାଇନସ୍ ଏକ୍ସ, କିନ୍ତୁ ଗୁଣିଲେ କେତେ ନା ମାଇନସ୍ 72 ଏକ୍ସ ସ୍କୋୟାର। ତେଣୁ ଆକୁ ଆମେ କ'ଣ କରିପାରିବା ପିଲାମାନେ? ଏଇ ଯେଉଁ ଜାଗାରେ ଆମର 3x ଥିଲା, ଏପଟରେ ଆମର 15 ଏକ୍ସ ସ୍କୋୟାର ଅଛି। ତେଣୁ ଏଠି 5x common ଗଲେ ଏଠି 3x square ହେବ, ହେଲା କି? ଆମେ ସେଟା ମିଷ୍ଟେକ୍ ସେଟା ଛାଡ଼ି ଦେଇଯାଇଥିଲେ। ତେଣୁ ଗୋଟେ କାମ କରିବା, ଆମେ ଏଠି ମଧ୍ୟମା ସୂତ୍ର ପକେଇ ଦେଇପାରିବା। ଏଠି 3x ର square minus 9x plus 8x, minus 9x plus 8x minus 24 equals to 0। ତେଣୁ ଏଠି 3x ଯଦି ଆମେ କମନ ନେଇଯିବା ତାହେଲେ 3x common ନେଇଗଲେ କେତେ ହେବ? 3x common ନେଇଗଲେ ଏଠି ହେଇଯିବ x minus 3। ଏଠି ଯଦି ଆମେ 8 ଯଦି କମନ ନେଇଯିବା ତାହେଲେ 8 କମନ ନେଇଗଲେ କେତେ ହେବ? X minus 3 equals to କେତେ ହେବ? 0। ତାପରେ ଦେଖ, ତାପରେ ଯଦି ଆମେ x minus 3 ଉଭୟ ଯଦି କମନ ନେଇ ଆସିବା, x minus 3 common କଲେ କେତେ ହେବ? ଏଠି ରହିଲା 3x plus 8 equals to 0। ଏଠି ଦୁଇଟା କଥା ଆସିଲା ଆମର କ'ଣ ନା x minus 3 equals to 0 ବା 3x plus 8 equals to 0। ଏଠି ଯଦି x minus 3 ତୁମର 0 ହେଲା, ତେଣୁ x equal to କେତେ ନା x equal to plus 3। ଏଠି ଯଦି ତୁମର 3x plus 8 0 ହେଲା, ତେଣୁ 3x equal to କେତେ ନା minus 8, ଆଉ x equal to କେତେ ନା x equal to ତୁମର ହେଇଯିବ କେତେ? ମାଇନସ୍ 8 ବାଇ 3। ତେଣୁ ଏଠି ଦୁଇଟା ଆମେ ବାହାର କଲେ, x ର ମୂଲ୍ୟ ହେଲା 3 ଆଉ x ର ମୂଲ୍ୟ ହେଲା ମାଇନସ୍ 8 ବାଇ 3, ଯୋଉଟା କି ମାଇନସ୍ 8 ବାଇ 3 ତୁମର ଏଟା ଗ୍ରହଣୀୟ ନୁହେଁ। ତେଣୁ x equal to 3 ଏଇଟାକୁ ଆମେ ନବା। ସେ ଯୋଉଟା କହିଛି ସେଇ ଅନୁସାରେ ଆମେ ବାହାର କରିବା। ସେ କ'ଣ କହିଥିଲା? ଆମେ ପ୍ରଥମେ କ'ଣ ନେଇଥିଲେ ନା ବାହୁର ଦୈର୍ଘ୍ୟ ସେ ପଚାରିଛି। ପ୍ରଶ୍ନ କ'ଣ ପଚାରିଛି ଦେଖିବା। ସେ କହୁଛି ତେବେ ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ଭିତରୁ ଆମେ ଗୋଟିଏ ନେଇଥିଲେ 5x, ଆଉ ଗୋଟେ ହେଲା 3x minus 1 ଯୋଉଟା ଦେଇଛି।
ତେଣୁ ବାହୁଦ୍ୱୟର ଦୈର୍ଘ୍ୟ ଆମେ ବାହାର କରିବା। ଗୋଟେ 5x, ଗୋଟିଏ ଆମର x ମୂଲ୍ୟ ହେଲା କେତେ? 3 ବାହାରିଲା। ତେଣୁ ବାହୁର ଦୈର୍ଘ୍ୟ, ବାହୁ ଦ୍ୱୟର ଦୈର୍ଘ୍ୟ, ବାହୁ ଦ୍ୱୟର ଦୈର୍ଘ୍ୟ, ବାହୁଦ୍ୱୟର ଦୈର୍ଘ୍ୟ ସମାନ କେତେ ହେବ? ଗୋଟିଏ ହେବ 5x ସମାନ କେତେ? 5 ଗୁଣନ x କେତେ ହେଲା ତୁମର? X ହେଲା ଏଠି 3, x ହେଲା 3, ତେଣୁ 5 ଗୁଣନ 3 ସମାନ 15 ସେଣ୍ଟିମିଟର। ଗୋଟେ ହେଲା 15 ସେଣ୍ଟିମିଟର। ଆଉ ଗୋଟେ କେତେ ରହିଛି? ଆଉ ଗୋଟେ ବାହୁର ଦୈର୍ଘ୍ୟ କେତେ କହିଛି ନା, ଆଉ ଗୋଟେ ବାହୁର ଦୈର୍ଘ୍ୟ ରହିଛି ଆଉ ଗୋଟେ ବାହୁର ଦୈର୍ଘ୍ୟ ରହିଛି କେତେ? 3x minus 1। ତେଣୁ ଆଉ ଗୋଟେ ବାହୁର ଦୈର୍ଘ୍ୟ ଆମେ 3x minus 1 ବାହାର କରିବା। 3x minus 1 ସମାନ କେତେ ନା 3 ଗୁଣନ x ର ମୂଲ୍ୟ କେତେ ବାହାରିଲା ନା x ର ମୂଲ୍ୟ ଏଠି ଆମର ବାହାରିଲା 3, 3 ଗୁଣନ 3 ମାଇନସ୍ 1 ସମାନ କେତେ? ଏଠି ଆମର ବାହାରିଲା ସମାନ ହେଇଯିବ କେତେ? ସମାନ ହେଇଯିବ କେତେ ନା 9 ମାଇନସ୍ 1, 9 ମାଇନସ୍ 1 ସମାନ 8 ସେଣ୍ଟିମିଟର। ତେଣୁ ସେ ଯୋଉ କହିଥିଲା ବାହୁଦ୍ୱୟର ଦୈର୍ଘ୍ୟ କେତେ, ଆମେ ବାହୁଦ୍ୱୟର ଦୈର୍ଘ୍ୟ ବାହାର କରିଦେଲେ, ଯୋଉଟା ପ୍ରଶ୍ନ ପଚାରିଥିଲା ଆମେ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ବାହାର କରିଦେଲେ। ଗୋଟିଏ ହବ 15 ସେଣ୍ଟିମିଟର, ଗୋଟିଏ ହେଲା 15 ସେଣ୍ଟିମିଟର, ଆଉ ଗୋଟେ ହେଲା କେତେ? 8 ସେଣ୍ଟିମିଟର। ଅତଏବ ସମକୋଣୀ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ କେତେ? 15 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ପିଲାମାନେ, 8 ନମ୍ବର ପ୍ରଶ୍ନଟିକୁ ଆମେ କରିବା। ଦେଖ, 8 ନମ୍ବର ପ୍ରଶ୍ନ କହିଛି କଣ ନା, 8 ନମ୍ବର ପ୍ରଶ୍ନ କହିଛି, ଗୋଟେ ପ୍ରଶ୍ନଟି ଭଲ ଭାବରେ ପଢିକି ଆମେ ବୁଝିବା, ତାପରେ 8 ନମ୍ବର କରିବା। ସେ 8 ନମ୍ବର କହିଛି ଏନ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ହେଉଛି ହାଫ n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ଯଦି n ବାହୁ ବିଶିଷ୍ଟ କର୍ଣ୍ଣ ସଂଖ୍ୟା ଯଦି ହାଫ n into n minus 3 ହେଲା, ତାହେଲେ ବହୁଭୁଜର 54ଟି କର୍ଣ୍ଣ ରହିଲେ ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ଏଟା ଆମେ କରିବା। ଆମେ ଏ ପ୍ରଶ୍ନଟିକୁ ମନେ ରଖିବା। 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ଆମେ କେମିତି କରିବା ନା, 8 ନମ୍ବର ପ୍ରଶ୍ନ କଣ ନା, ଯୋଉଟା କହିଛି ଆମେ ସେଇଟା ଲେଖିଦେବା। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା, ଏନ୍ ବାହୁ ବିଶିଷ୍ଟ, ଏନ୍ ବାହୁ ବିଶିଷ୍ଟ, ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? କର୍ଣ୍ଣ ସଂଖ୍ୟା କେତେ ନା ହାଫ ଯୋଉଟା ଦେଇଛି half n into n minus 3 ଏଇଟା ଦେଇ ଦେଇଛି। ତାପରେ କର୍ଣ୍ଣ ସଂଖ୍ୟା ସେ କେତେ କହିଛି? ଏଇ କର୍ଣ୍ଣ ସଂଖ୍ୟା କହିଛି କେତେ ନା, କର୍ଣ୍ଣ ସଂଖ୍ୟା ଏଠି କହିଛି ଆପଣଙ୍କର କେତେ ନା 54। କର୍ଣ୍ଣ ସଂଖ୍ୟା ସମାନ 54। ତାମାନେ ସେ ଯୋଉଟା ଦେଇଛି ଏଇ ଯୋଉ କର୍ଣ୍ଣ ସଂଖ୍ୟାଟା, ଏଇ ଯୋଉ କର୍ଣ୍ଣ ସଂଖ୍ୟା ଏଇଟା ଦେଇଛି, ଏତିକି ହଉଛି ତୁମର କେତେ? ଏତିକି ହଉଛି 54। ତାହେଲେ ଆମେ ସେଇଟାକୁ ସମାନ କରି ନେଇଯିବା।
ତାହେଲେ କେତେ ହେବ? ପ୍ରଶ୍ନ ଅନୁସାରେ କ'ଣ ହେବ? Half n into n minus 3 କେତେ ନା ଏଠି ହେଉଛି କେତେ? 54। ଆକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଏପଟର ବାଁ ପଟର 2 ଗୁଣ ହେଇଛି, ସେପଟକୁ ଗଲେ କ'ଣ ହେବ ନା, ସରି, ବାଁ ପଟର 2 ହରଣ ହେଇଛି, ସେପଟକୁ ଗଲେ ଗୁଣ ହେବ। ତେଣୁ ଏନ୍ ଟାକୁ ଆମେ ଯଦି ଗୁଣିଦେବା, ଏଟା ହେବ କେତେ? N square minus 3n equal to 54 ଗୁଣନ 2। 54 ଗୁଣନ 2 ସମାନ କେତେ ହେଇଯିବ? 2 ଚଉ 8, 2 ପଞ୍ଚା 10, 108। ତାପରେ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା, n square minus 3n minus 108 equals to କେତେ ନା ଇକ୍ୱାଲ୍ସ ଟୁ 0। ତାପରେ ଆମେ ଆକୁ ସମାଧାନ କରିବା ମଧ୍ୟମା ପକେଇକି। ମିଶେଇଲେ ହେବ ମାଇନସ୍ 3n, ଗୁଣିଲେ ହେବ ମାଇନସ୍ 108ର 108 ଏନ୍ ସ୍କୋୟାର। ତାହେଲେ କେତେ ହେବ? Minus 12 n plus 9 n ଯଦି ନେଇଯିବା ହେଇଯିବ। ତେଣୁ କ'ଣ କରିବା? ସେଇଟାକୁ ନେଇଯିବା କେତେ ନା n square minus 12 n plus 9n plus 9n minus 108 equals to 0। Equals to 0। ତାପରେ ଯଦି ଆମେ ପ୍ରଥମ ଦୁଇଟା ଯଦି n common ନେଇଯିବା, ଏଠି ଯଦି ଆମେ n common ନେଇଯିବା, ଏ ଦୁଇଟାର n common ନେଇଯିବା, ତାହେଲେ କେତେ ହେବ? N common ନେଇଗଲେ ହେବ n into n minus 12। ତାପରେ ଏଠି ପ୍ଲସ୍ 9 କମନ୍ ନେଇଗଲେ ଏଠି କେତେ ହେବ? N minus 12 equals to 0। ଉଭୟ ପାର୍ଶ୍ୱ ଉଭୟ ପଦରେ ଦେଖ n minus 12 ଅଛି। ଯଦି ଆମେ n minus 12 ଯଦି କମନ୍ ନେଇଯିବା, n minus 12 ଯଦି କମନ୍ ନେଇଯିବା, ତାହେଲେ କେତେ ହେବ? ଏଠି ହେବ n plus 9 equals to 0। ଏଠି n minus 12 0 ହେବ ବା n plus 1 9 ମଧ୍ୟ 0 ହେବ। ଏଠି n minus 12 ଯଦି 0 ହୁଏ, n କେତେ ହେବ ନା n ହେଲା ତୁମର ପ୍ଲସ୍ 12। ଆଉ ଏଠି n plus 9 ଯଦି 0 ହୁଏ, n equal to କେତେ? ମାଇନସ୍ 9। ତେଣୁ ଏଠି ମାଇନସ୍ 9 ଯେଉଁ ବାହାରିଲା, ଗୋଟେ ବହୁଭୁଜର ବାହୁ ସଂଖ୍ୟା ମାଇନସ୍ 9, ଯେଉଁଟାକି ଗ୍ରହଣୀୟ ନୁହେଁ, ଏଇଟା ଗ୍ରହଣୀୟ ନୁହେଁ। ତେଣୁ ଆମେ n ସଂଖ୍ୟା କେତେ ନେବା? 12 ନେବା। ତେଣୁ ବହୁଭୁଜର ବାହୁ ସଂଖ୍ୟା କେତେ ନା ବହୁଭୁଜର ବାହୁ ସଂଖ୍ୟା ଅତଏବ ବହୁଭୁଜର ବାହୁ ସଂଖ୍ୟା ହେଉଛି କେତେ ନା 12। ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ ମାଧ୍ୟମରେ ଆପଣମାନେ ପ୍ରଥମେ ପାଇବାର ସୁଯୋଗ ପାଇପାରିବେ। ପିଲାମାନେ, ଏହାର ପରବର୍ତ୍ତୀ ଅଙ୍କ ଗୁଡ଼ିକୁ ଆମେ ନେକ୍ସଟ ସେସନରେ, ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ମୁଁ ଆଶା କରୁଛି ତୁମେମାନେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ବୁଝି ନିଜ ଖାତାରେ ଘରେ ବାରମ୍ବାର ପ୍ରାକ୍ଟିସ୍ କରୁଥିବ। ନେକ୍ସଟ ଟାଇମ୍ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।